ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ରତନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରତନପୁର ପଞ୍ଚାୟତର ସରପଞ୍ଚ ସ୍ନେହଲତା ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରମୁଖ ଓ ଯୋଜନା ମାନ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ସେ ବାବଦରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ରତନପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ନିରାକାର ରାଉତ, ବିଜେଡିର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ଆଶା, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଉପସ୍ଥିତ ଥିଲେ। ଶୁଣନ୍ତୁ ସରପଞ୍ଚ ସ୍ନେହଲତା ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ରତନପୁର ଗ୍ରାମ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ କ'ଣ କହୁଛନ୍ତି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ପରିଚୟ?
ସ୍ନେହଲତା ପୃଷ୍ଟି, ରତନପୁର ସରପଞ୍ଚ।
ଆଉ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ସବୁ କାର୍ଯ୍ୟକ୍ରମ ଆମର ଯାହା ଥିଲା, ନବୀନ ବାବୁଙ୍କ ଯାହା ମାନେ ସ୍ୱପ୍ନ ଥିଲା, ଆମେ ସବୁ ସାକାର କରୁଛୁ।
କେତୋଟି ପ୍ରକଳ୍ପ ପଞ୍ଚାୟତରେ ହେଇଛି?
ପଞ୍ଚାୟତରେ 13 ଗୋଟି।
କେତେ ଟଙ୍କାର ହେଇଛି?
4 ଲକ୍ଷ।
ଯେଉଁ ମେଡ଼ିକାଲଟି କରାହେଲା, ଯେଉଁ ମେଡ଼ିକାଲଟି କରାହେଉଛି, କେତେ ସୁବିଧାରେ ପାଇବେ ଲୋକମାନେ?
ବହୁତ ସୁବିଧା ଲୋକମାନଙ୍କର ହେବ।
ଆଗରୁ ଏଠି ପାଖାପାଖି ମେଡ଼ିକାଲ ଅଛି ନା ନାହିଁ?
ମେଡ଼ିକାଲ ଆମ ପାଖାପାଖି ଆମର ଏଠି ନାହିଁ, 20 କିଲୋମିଟର।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।